ନମସ୍କାର ଦର୍ଶକ ବନ୍ଧୁ, welcome to Sujita's Cooking। ଆସନ୍ତୁ ଆଜି ଆମେ ମାଛ ଝୋଳର ଥାଳିକୁ ପ୍ରିପେୟାର କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଯଦି ପସନ୍ଦ ହୁଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ଚାଲନ୍ତୁ, ଡେରି ନ କରିକି ପୁରା ଥାଳିକୁ ପ୍ରିପେୟାର କରିବା। ଏଠାରେ ଦେଖନ୍ତୁ, ଆମେ 1 କେଜିର ମାଛ ନେଇ ଆସିଛୁ। ଏହା ରୋହି ମାଛ ଅଟେ। ପିସ୍ ଗୁଡ଼ିକର ସାଇଜ୍ ବହୁତ ଭଲ ଅଛି, ବଡ଼ ଅଛି। ଆପଣ ଯେତେ ବଡ଼ ସାଇଜ୍ର ମାଛ ଆଣିବେ, ତା'ର ସ୍ୱାଦଟି ସେତେ ଭଲ ହେବ। ଏହାକୁ ଭଲ ଭାବେ ପାଣିରେ ଧୋଇଲା ପରେ ଆମେ ଏଥିରେ ଦେଇଦେବା, ଚାଲନ୍ତୁ, କିଛିଟା ଲୁଣ ଆଉ ହଳଦୀକୁ। ବର୍ତ୍ତମାନ ଆମେ ଏଠାରେ ଆବଶ୍ୟକ ଅନୁଯାୟୀ ଲୁଣ ନେଇଯିବା। ଯେମିତିକି ମୁଁ ଏଠାରେ ଚାମଚରେ 2 ଚାମଚର ଲୁଣ ନେଇଗଲି ଏବଂ ସେଇ ଚାମଚରେ 2 ଚାମଚର ହଳଦୀ ଗୁଣ୍ଡ ମଧ୍ୟ ନେଇଗଲି। ବର୍ତ୍ତମାନ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇକିରି ଆମେ ଏହାକୁ ସାଇଡ଼୍ରେ ରଖିନେବା। ତାପରେ ଚାଲନ୍ତୁ ଯିବା ଆମର ନେକ୍ସଟ ପ୍ରୋସେସ୍କୁ। ଏଠାରେ ଗୋଟେ କଡ଼େଇକୁ ଗରମ କରିନେବା। ସେଥିରେ ଅଳ୍ପ ଟିକିଏ ଦେଇଦେବା ଆମର ସୋରିଷ ତେଲ, ଯେମିତିକି ପାଖାପାଖି 2 ଚାମଚର ତେଲକୁ ଗରମ ହେବା ପାଇଁକି ଦେବା। ତେଲ ଗରମ ହେଲା ପରେ ଏଠାରେ ମୁଁ ଶୁଖା ଲଙ୍କା ଗୋଟେ ନେଇଗଲି, ତା ସହିତ ହାଲକା ଟିକେ ନେଇଗଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ଫୁଟିଗଲା, ତାପରେ ମୁଁ ଏଠାରେ କାଟିକି ରଖିଥିବା କଲରା ଗୁଡ଼ିକ ନେଇଯାଉଛି ଭାଜିବା ପାଇଁକି। ଏହାକୁ ଆମେ ତେଲରେ ଟିକେ ମିକ୍ସ କରିନେବା। ତାପରେ ଏଥିରେ ହାଲକା ଟିକେ ଲୁଣ ଦେବା, ତା ସହିତ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଏହାପରେ ଏହାକୁ ଆଉଥରେ ମିକ୍ସ କରିନେବା। ତାପରେ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ଘୋଡ଼େଇକିରି ସିଝିବା ପାଇଁକି ପାଖାପାଖି 5 ମିନିଟ୍ ପାଇଁକି। ମନେ ରଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ସେଇଭଳି ସିଝିଲା ପରେ ଏହାକୁ ଆମେ ଏଭଳି ମିକ୍ସ କରିନେବା। କଲରାକୁ ସିମ୍ ଆଞ୍ଚରେ ଆପଣମାନେ ଭାଜିବେ ପାଖାପାଖି 10ରୁ 15 ମିନିଟ୍ ପାଇଁକି। ଦେଖିବେ, ଆପଣଙ୍କ କଲରାର ସ୍ୱାଦଟି ବହୁତ ହି ବଢ଼ିଆ ଲାଗେ। ଏହା ବେଶୀ ପିତା ବି ଲାଗେ ନାହିଁ। ଯେତେବେଳେ କଲରାକୁ ଭାଜି ଭାଜି ଦେଖନ୍ତୁ, ତା'ର ରଙ୍ଗଟି ଏହିଭଳି କିଛିଟା ପରିବର୍ତ୍ତନ ହେଇଯିବ। ୟାକୁ ଆମେ ଆହୁରି ଭାଜିବା। ଦେଖନ୍ତୁ, ଏମିତି ରଙ୍ଗ ଆସିଗଲେ ଆପଣମାନେ କଲରାକୁ କାଢ଼ି ଆଣିବେ। ଆପଣ ଏମିତି କଲରା ଭାଜନ୍ତୁ, ଦେଖିବେ ଏହା କିଛି ବି ପିତା ଲାଗିବନି, ବହୁତ ହି ବଢ଼ିଆ ଲାଗେ। ଆମ ଘରେ ସମସ୍ତେ ଏହାକୁ ଖାଇବାକୁ, ମୋର ଛୋଟ ଛୁଆ ବି ଖାଇବାକୁ ଭଲ ପାଏ। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ପୁଣି ଟିକେ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଏଠାରେ ଗୋଟେ ଚାମଚର ଦେଇଦେବା ସୋରିଷ। ସୋରିଷ ଫୁଟିଲା ପରେ ଏଠାରେ ମୁଁ ଗୋଟେ ଶୁଖିଲା ଲଙ୍କା ନେଇଛି। ତାପରେ 5ଟି ଖଣ୍ଡେ ରସୁଣକୁ ତାକୁ ଭଲ ଭାବେ ଛେଚି ନେଇଛି, ତାକୁ ନେଇଗଲି। ତାପରେ ପୁରା ଗୋଟେ ପିଆଜ, ବଡ଼ ପିଆଜ, ତାକୁ ମୁଁ କାଟିକି ଏଥିରେ ନେଇଗଲି। ଆମେ ଏବେ ଶାଗ ଭାଜିବା, କୋଶଳା ଶାଗ। କୋଶଳା ଶାଗରେ ସବୁବେଳେ ପିଆଜର ପରିମାଣକୁ ଅଧିକା ରଖିଲେ ଶାଗର ସ୍ୱାଦଟି ବହୁତ ହି ବଢ଼ିଆ ଲାଗିଥାଏ। ଶାଗ ଗୁଡ଼ିକ ମୁଁ କାଟି ନେଇଛି ଆଗରୁ। ତାପରେ ଏହାକୁ ଆମେ ଦେଇକି ତେଲରେ ମିକ୍ସ କରିନେବା, ଭାଜି ନେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବା। ଶାଗରେ କମ୍ ଲୁଣ ଦିଆଯାଏ। ତାପରେ ଏହାକୁ ଆମେ ମିକ୍ସ କରିନେବା। ଏହାପରେ ଏହାକୁ ମଧ୍ୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ 2 ମିନିଟ୍ ପାଇଁକି ଘୋଡ଼େଇକିରି ସିଝେଇ ନେବା, ଯାହାଦ୍ୱାରା କ'ଣ ହେବ କି ଆମ ଶାଗଟି ଟିକେ ନରମ ହେଇଯିବ, ଖାଇବା ପାଇଁକି ଭଲ ଲାଗିବ। ଦେଖନ୍ତୁ, ଶାଗ ବି ହେଇଗଲା। 5 ମିନିଟ୍ରେ ଶାଗ ବି ଆମର ରେଡ଼ି ହେଇଗଲା। ଟିକେ ହାଇ ଫ୍ଲେମ୍ରେ ରଖିକି ଏହାକୁ ଟିକେ ଆମେ ଖରଡ଼ି ନେବା। ତାପରେ ଆମର ଶାଗଟି ସମ୍ପୂର୍ଣ୍ଣ ରୂପେ ହେଇସାରିଛି, ଏହାକୁ କାଢ଼ି ନେବା। ଯଦି ଆପଣ ଏଥିରେ ବଡ଼ି ଦେବାକୁ ଚାହୁଁଛନ୍ତି, ବଡ଼ି ବି ଦେଇପାରିବେ। ଏହାକୁ ପ୍ରଥମରୁ ତେଲରେ ଆପଣମାନେ ବଡ଼ିକୁ ଭାଜି ନେଇଥିବେ, ତାହେଲେ ଏହି ସମୟରେ ଆପଣମାନେ ବଡ଼ିକି ତା ଦେହରେ ଦେଇପାରିବେ। ବର୍ତ୍ତମାନ ଆମର ଶାଗ ଭଜା ବି ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଯିବା ଆମର ମାଛକୁ ଭାଜିବା। ସେଥିପାଇଁ ଆମେ ବର୍ତ୍ତମାନ ବହୁତ ଗୁଡ଼ିଏ ତେଲ ନେଇଯାଉଛୁ, ଯେମିତିକି 5-6 ଚାମଚର ବା 7 ଚାମଚର ତେଲ। ତେଲକୁ ଗରମ ହେବା ପାଇଁ ଦେବା। ତାପରେ ମୁଁ ଏଠାରେ ଦୁଇଟି ଆଳୁକୁ ଏଇଭଳି କାଟିକି ରଖିଥିଲି। ଏହାକୁ ମୁଁ ପ୍ରଥମେ ଟିକେ ତେଲରେ ଭାଜି ନେଉଛି। ଯଦି ଆପଣଙ୍କୁ ଆଳୁ ପସନ୍ଦ ନାହିଁ, ଆଳୁକୁ ସ୍କିପ୍ କରିପାରିବେ। ଆଳୁ 2 ମିନିଟ୍ ପାଇଁକି ଭାଜିଲା ପରେ ମୁଁ ଏହାକୁ ବାହାର କରିନେଲି। ବର୍ତ୍ତମାନ ଆମେ ଏଠାରେ ଦେଇଦେବା ଆମର ଗୋଳେଇକି ରଖିଥିବା ମାଛ ଗୁଡ଼ିକ। ମାଛକୁ ତେଲରେ ସେତେବେଳେ ଦେବେ ଯେତେବେଳେ ତେଲଟି ସମ୍ପୂର୍ଣ୍ଣ ରୂପେ ଗରମ ହେଇଯିବ। ଥଣ୍ଡା ଅବସ୍ଥାରେ ମାଛକୁ ଜମା ବି ଦେବେ ନାହିଁ, ନଚେତ୍ ମାଛଟି ତଳେ ଲାଗିଯିବ କଡ଼େଇର, ତ ମାଛଟି ଭାଙ୍ଗିଯିବ। ସେଥିପାଇଁକି ତେଲ ଗରମ ହେବ, ତାପରେ ମାଛକୁ ଦେବେ। ମାଛକୁ ଦେଲା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବେ। ଗୋଟେ ସାଇଡ଼୍କୁ 2 ମିନିଟ୍ ପାଇଁକି ଭାଜିଲା ପରେ ତାପରେ ଆରପଟ ସାଇଡ଼୍କୁ ଆପଣମାନେ ଏଇଭଳି ଭାବେ ଓଲଟେଇ ନେବେ। ଗୋଟେ ଥର ମାଛ ଭାଜିବା ପାଇଁକି ପାଖାପାଖି 5 ମିନିଟ୍ ସମୟ ଲାଗିଯିବ। ତାହାକୁ ଭାଜିଲା ପରେ ଏହିଭଳି ରଙ୍ଗ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ତାପରେ ଏହାକୁ କାଢ଼ି ନେବେ। ତେଲରେ ଯେତିକି ଜାଗା ହେବ, ସେତିକି ସେତିକି ମାଛ ଦେଇକି ଭାଜି ନେବେ।
ଏହିଭଳି ଭାବେ ଆମେ ଆମର ବାକି ସବୁ ମାଛକୁ ଭାଜି ନେବା। ବର୍ତ୍ତମାନ ଚାଲନ୍ତୁ ଆମର ମାଛ ଝୋଳ ପାଇଁକି ମସଲା ପ୍ରିପେୟାର କରିବା। ଏଥିପାଇଁ ଆମକୁ ଗୋଟେ ଗ୍ରାଇଣ୍ଡର ଜାର୍ ଦରକାର। ସେଥିରେ ମୁଁ ପୁରା 3ଟି ରସୁଣକୁ ଛଡ଼େଇକି ନେଇଯାଇଛି। ସେଥିସହିତ ଗୋଟେ ପିଆଜକୁ ଏମିତି କାଟି ନେଇଛି ରଫଲି, ଗୋଟେ ଟମାଟର ନେଇଯାଇଛି, ହାଲକା ଟିକେ ଜିରା ଏବଂ ଏଇ ଚାମଚରେ 4 ଚାମଚର ନେଇଗଲି ସୋରିଷ। ପାଣି ଦେଇକି ଏହାକୁ ପୁରା ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରିକି ମୁଁ ନେଇ ଆସିଛି। ଏଠାରେ ଦେଖିନିଅନ୍ତୁ, ମାଛ ଗୁଡ଼ିକ ଆମର ସବୁ ଭଜା ସରିଛି। ତରକାରୀ କରିବା। ବାକି ବଳି ଯାଇଥିବା ତେଲରେ ମୁଁ ଦେଇଦେଲି ପଞ୍ଚ ଫୁଟଣ ଅଳ୍ପ ଟିକେ। ଏପଟେ ପୁରା ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତା ସହିତ କିଛିଟା ଭୃସଙ୍ଗ ପତ୍ର। ଏସବୁ ଦେଇକି ଆମେ ଆମ ତେଲରେ ଦେଇନେବା। ତାପରେ ଏହାକୁ ଭାଜି ନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ତା'ର ରଙ୍ଗ ପରିବର୍ତ୍ତନ ହେଇଯାଉଛି। ତାପରେ ଆମେ ଏଠାରେ ଦେଇଦେଉଛୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ରଙ୍ଗ ଭଲ ଆସିବା ପାଇଁକି। ଆପଣ ଚାହିଁଲେ ଅଧିକା ବି ଦେଇପାରିବେ। ଏହାକୁ ଆମେ ତେଲରେ ମିକ୍ସ କରିନେବା। ତାପରେ ମୁଁ ଏଠାରେ ଦେଇଦେଉଛି କିଛିଟା ହଳଦୀ ଗୁଣ୍ଡ, ଯେମିତିକି ଛୋଟ ଚାମଚରେ 2 ଚାମଚର ହଳଦୀ ଗୁଣ୍ଡ। ଏହାକୁ ବି ଭଲ ଭାବେ ମିକ୍ସ କରିନେବା। ଶୁଖା ମସଲା ଦେଲା ସମୟରେ ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଠିକ୍ ଏହି ସମୟରେ ଆମେ ବାଟିକି ରଖିଥିବା ଆମର ସବୁ ମସଲାକୁ ଏଠାରେ ପୋଛି ପାଛିକି ଦେଇଦେବା। ତାପରେ ଏହାକୁ ଭଲ ଭାବେ ମିକ୍ସ କରିନେବା ପାଖାପାଖି 2 ମିନିଟ୍ ପାଇଁକି। ବେଶୀ ସମୟ ଏହାକୁ ଜମା ବି ମିକ୍ସ କରିବେ ନାହିଁ, ଯେହେତୁ ଏଇଟା ସୋରିଷ ବଟା, ସେଥିପାଇଁ ଏହାକୁ ବେଶୀ ସମୟ ଆଞ୍ଚରେ କଷାଯାଏ ନାହିଁ, ନଚେତ ଏହା ପିତା ହେଇଯାଇପାରେ। ଅଳ୍ପ ଟିକେ ସମୟ ପାଇଁ କଷିଲା ପରେ ମୁଁ ଏଠାରେ ଦେଇଦେଉଛି ଯେତିକି ମୋତେ ଝୋଳ ତରକାରୀ ପାଇଁକି ଦରକାର ପାଣି, ମୁଁ ସେତିକି ପାଣି ଦେଇଦେଉଛି। ଆପଣଙ୍କୁ ଯେତିକି ଦରକାର ହେବ ସେତିକି ନେଇଯିବେ। ତାପରେ ମୁଁ ଏଠାରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଉଛି। ଏହାକୁ ଛାଡ଼ିଦେବା ଘୋଡ଼େଇକି ଫୁଟିବା ପାଇଁକି। 2-3 ମିନିଟ୍ ପରେ ଆମ ପାଣି ଗୁଡ଼ିକ ପ୍ରାୟ ଗରମ ହେଇଯାଇଛି। ଏଠାରେ ମୁଁ ଭାଜିକି ରଖିଥିବା ଆମର ଆଳୁକୁ ଦେଇଦେଲି। ଏହାକୁ ବର୍ତ୍ତମାନ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପାଇଁକି ଏହା ଫୁଟି ସାରିଲାଣି। ତାପରେ ଏଠାରେ ମୁଁ ଆଡ଼୍ କରିଦେଉଛି ଭାଜିକି ରଖିଥିବା ସବୁ ମାଛ ଗୁଡ଼ିକ। ସବୁ ମାଛକୁ ଆମେ ଏଇଭଳି ଭାବେ ଦେଇଦେବା। ଏହାପରେ ଏହାକୁ ଆମେ ହାଲକା ଟିକେ ମିକ୍ସ କରିନେବା। ବେଶୀ ଏପଟ ସେପଟ କରିବେ ନାହିଁ, ନଚେତ୍ ମାଛ ଭାଙ୍ଗି ଯାଇପାରେ। ଘୋଡ଼େଇକିରି ଛାଡ଼ିଦେବା ସିଝିବା ପାଇଁକି। ଦେଖନ୍ତୁ, 5 ମିନିଟ୍ ପରେ କେତେ ବଢ଼ିଆ ସେ ଏହା ଫୁଟୁଛି। ଏହି ସମୟରେ ମୁଁ ଏଠାରେ ଦେଇଦେଉଛି ଆମର ଖଣ୍ଡେ ଆମ୍ବୁଲ। ଖଟା ଟିକେ ଲାଗିବ, ଭଲ ଲାଗେ। ଆପଣ ଚାହିଁଲେ ଅଧିକା ବି ଆମ୍ବୁଲ ନେଇପାରନ୍ତି। ବେଶୀ ଖଟା ହେଲେ ଘରେ କେହି ଖାଇବାକୁ ପସନ୍ଦ କରନ୍ତିନି। ବର୍ତ୍ତମାନ ଏହାକୁ ଆମେ ସିଝେଇବା ଯେଉଁ ପର୍ଯ୍ୟନ୍ତ ଆମର ଆଳୁ ଗୁଡ଼ିକ ନ ସିଝିଛି। ବର୍ତ୍ତମାନ ଦେଖନ୍ତୁ, ଆଉ 5 ମିନିଟ୍ ହେଇସାରିଛି। ଏହି ସମୟରେ ମୁଁ ଏବେ ଚେକ୍ କରିନେଉଛି ଆଳୁ ଗୁଡ଼ିକ ଆମର ହେଇଛି ନା ନାହିଁ। ଦେଖନ୍ତୁ, ଆଳୁ ଗୁଡ଼ିକ ଭାଙ୍ଗି ଯାଉଛି ତାକୁ ପ୍ରେସ୍ କଲା ମାତ୍ରକେ। ତାମାନେ ଆମର ବେସର ଦିଆ ଝୋଳ ତରକାରୀ ମାଛର ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଥିଲା। ଦେଖିନିଅନ୍ତୁ, ଆମର ଥାଳି ସମ୍ପୂର୍ଣ୍ଣ ରୂପେ ପ୍ରିପେୟାର ହେଇଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।